ଛଟେଇ ପାରା ମେଡିକାଲ କର୍ମଚାରୀଙ୍କ ସହ ଧାରଣା ଦେଲେ ଜିଲ୍ଲା ଓୟୁଜେ ସଂଘ। ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ କାର୍ଯ୍ୟଚ୍ୟୁତ ହୋଇଥିବା 37 ପାରା ମେଡିକାଲ କର୍ମଚାରୀ 2 ଦିନ ହେଲା ପ୍ରତୀକ ଧାରଣା ଦେଉଛନ୍ତି। ସେମାନଙ୍କୁ ପୁନଃ ଅବସ୍ଥାପିତ କରିବାକୁ ଧାରଣାରେ ବସିଥିବା କର୍ମଚାରୀମାନେ ଦାବି କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ସେମାନେ କହିଛନ୍ତି। ସେମାନଙ୍କ ଦାବିକୁ ସମର୍ଥନ ଜଣାଉଛି ଜିଲ୍ଲା ଓୟୁଜେ ସଂଘ। ଆଜି ଧାରଣାସ୍ଥଳରେ ଯାଇ ଧାରଣା ଦେଇଛି ସଂଘ। ସରକାର ଯଦି ଦାବି ପୂରଣ ନ କରେ, ପୁନଃ ନିଯୁକ୍ତି ନ ଦିଏ, ତେବେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି ସଂଘ ସଭାପତି ସୁଶାନ୍ତ କୁମାର ବେହେରା। ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗରେ ଆଉଟସୋର୍ସିଂ ସଂସ୍ଥା ଭୁବନେଶ୍ୱର L&K ମାଧ୍ୟମରେ 2024ରେ ନିଯୁକ୍ତି ପାଇଥିବା 37 ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ କାର୍ଯ୍ୟଚ୍ୟୁତ କରିବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ 28 ତାରିଖରେ ଉକ୍ତ ସଂସ୍ଥାକୁ ଚିଠି ନମ୍ବର 795 ଅନୁଯାୟୀ ଜଣାଇଥିଲେ। ସେଥିମଧ୍ୟରେ 6 ଜଣ ଫାର୍ମାସିଷ୍ଟ, 2 ଜଣ ଲ୍ୟାବ୍ ଟେକ୍ନିସିଆନ୍ ଓ 29 ଜଣ ନର୍ସିଂ ଅଫିସର ରହିଛନ୍ତି। 2022-23, 2023-24 ବର୍ଷର ଆଉଟସୋର୍ସିଂ ସଂସ୍ଥା ମାଧ୍ୟମରେ ନିଯୁକ୍ତି ପାଇଥିବା ଅନ୍ୟମାନେ ନିୟମିତ କାର୍ଯ୍ୟ କରୁଛନ୍ତି। ନବରଙ୍ଗପୁର ଜିଲ୍ଲା ଡାକ୍ତର, ବିଶେଷଜ୍ଞ ଓ ସ୍ୱାସ୍ଥ୍ୟସେବା କର୍ମଚାରୀଙ୍କ ଅଭାବ। ଜିଲ୍ଲାରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ। ଉକ୍ତ ସ୍ୱାସ୍ଥ୍ୟକର୍ମୀମାନେ ନବରଙ୍ଗପୁର ସଦର ମହକୁମା ଡାକ୍ତରଖାନା, ଅମରକୋଟ ସବ୍ ଡିଭିଜନ ମେଡିକାଲ, ତେନ୍ତୁଳିଖୁଣ୍ଟି, ପାପଡ଼ାହାଣ୍ଡି, ପୂଜାରୀଗୁଡ଼ା, ଡାବୁଗାଁ, ନନ୍ଦାହାଣ୍ଡି, ଝରିଗାଁ, ହାଟଭରଣ୍ଡି, କୁଷାଗୁମୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାମ କରି ରୋଗୀ ସେବା ପ୍ରଦାନ କରୁଥିଲେ। ଏମାନଙ୍କ ଛଟେଇ ହେଲେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହେବ ବୋଲି ସଂଘ ଏଥିପାଇଁ ପ୍ରଶାସନ ଦାୟୀ ରହିବେ। ତେଣୁ ଛଟେଇ କର୍ମଚାରୀଙ୍କୁ ଶୀଘ୍ର ପୁନଃ ନିଯୁକ୍ତି ଦାବି କରାଯାଉଛି। 37 ଜଣ କର୍ମଚାରୀଙ୍କୁ ପୂର୍ବରୁ କୌଣସି ସୂଚନା ଦିଆ ନଯାଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏହି ପଦକ୍ଷେପ ନେଇଥିବାରୁ ଏହାକୁ ସଂଘ ବିରୋଧ କରିଥିଲେ। ବିଭିନ୍ନ ସଂଗଠନ ପକ୍ଷରୁ ଏହି ଧାରଣାକୁ ସମର୍ଥନ ଜଣାଇ ସେମାନଙ୍କ ଦାବିକୁ ସମର୍ଥନ କରି ଧାରଣାରେ ବସିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।